ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 42 ଛନ୍ଦର 16 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶ୍ରବଣ କରିଥିଲେ। ଏବେ 17 ପଦଠାରୁ ଆମେ ଶୁଣିବା ସାଙ୍ଗୀତିକ ମୂର୍ଚ୍ଛନା ସହିତ ତାହାର ସୁନ୍ଦର ବ୍ୟାଖ୍ୟା।
ସ୍ୱଭାବୟ ଭଙ୍ଗୀ ବେଶଭୂଷଣ,
ଏକାନ୍ତ କ୍ରୀଡ଼ା ନାନା ଚରଣ,
ସଙ୍ଗୀତ ଇଙ୍ଗିତ ବିଧି ବିଚାର,
ସ୍ରକ ଚନ୍ଦନ ତାମ୍ବୁଳ ଦେବାର,
ଏ ଆଦିରେ ଯେତେ,
ଏ ଆଦିରେ ଯେତେ
ଉଦ୍ଦୀପନକାରୀ ଏହି ଜଗତେ, ସ୍ୱାଭାବିକୀ ପ୍ରେମ ମର୍ଯ୍ୟାଦା ଭିନ୍ନେ,
ନାମ ମାତ୍ର ପଡ଼େ ଯେବେ କର୍ଣ୍ଣେ,
ସ୍ୱଭାବୟ ଭାଙ୍ଗି ଗୁଣ ଗାରିମା,
ନାମ ଅର୍ଥ ବଳେ ଆକର୍ଷେ ସୀମା,
ନୋହୁ ବିଲୋକନ,
ନୋହୁ ବିଲୋକନ,
ତନ୍ମୟ ଭାବେ ଲଗ୍ନ ମଗ୍ନ ମନ।
ପୂର୍ବ ଅଧ୍ୟାୟରେ ଶୁଣିଥିଲେ ମଧୁମଙ୍ଗଳ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ କୃଷ୍ଣଙ୍କ ଆଗରେ ପ୍ରେମର, ପ୍ରଣୟର, ପ୍ରୀତିର ରସମୟୀ ବ୍ୟାଖ୍ୟା, ସୁନ୍ଦର ସମୀକ୍ଷା। ଏବେ ଆମେ ଶୁଣୁଛେ ପ୍ରେମର, ପ୍ରୀତିର ଉଦ୍ଦୀପନା ବିଭାବ। କାହା ଦ୍ୱାରା ପ୍ରୀତି ଉଦ୍ଦୀପିତ ହୁଏ ବା ଅଧିକରୁ ଅଧିକ ବର୍ଦ୍ଧିତ ହୁଏ? ସୌନ୍ଦର୍ଯ୍ୟ ଦ୍ୱାରା, ବୟସ ଦ୍ୱାରା, ନାନା ଭଙ୍ଗୀ ଦ୍ୱାରା, ବେଶଭୂଷା ଦ୍ୱାରା, ଏକାନ୍ତ ଭାବରେ ନାୟକ ନାୟିକା କ୍ରୀଡ଼ା କରିବା ଦ୍ୱାରା ଏବଂ ବିଭିନ୍ନ ଆଚରଣ ପ୍ରଚାରଣ ଦ୍ୱାରା, ପରସ୍ପର ଉଭୟ ସଙ୍ଗୀତ ଦ୍ୱାରା, ପରସ୍ପର ଇଙ୍ଗିତ ଦ୍ୱାରା, ବିଭିନ୍ନ ବିଚାରଧାରା ଦ୍ୱାରା। ସ୍ରକ ମାନେ ମାଳା, ଚନ୍ଦନ, ତାମ୍ବୁଳ ମାନେ ପାନ ଦିଆନିଆ ହେଲେ ସେଥିରେ ପ୍ରୀତି ଉଦ୍ଦୀପିତ ହୁଏ। ଏହା ପ୍ରୀତିର ଉଦ୍ଦୀପନକାରୀ ବିଭାବ। କେବଳ ପ୍ରେମିକାର ବା ପ୍ରେମିକର ନାମ କାନରେ ପଡ଼ିଲେ ଯଦି ପ୍ରୀତି ଉଦ୍ଦୀପିତ ହୁଏ, ତାହାକୁ କୁହାଯାଏ ସ୍ୱାଭାବିକ ପ୍ରେମ, ସ୍ୱାଭାବିକ ନିଷ୍ଠା। ସୌନ୍ଦର୍ଯ୍ୟ ଥିଲେ, ଭୟ ଥିଲେ, ଭଙ୍ଗୀ ଥିଲେ, ଗୁଣଗାରିମା ଥିଲେ, ନାମ ଏବଂ ଅର୍ଥ, ପ୍ରେମିକାର ନାମ ବା ପ୍ରେମିକର ନାମ ଏବଂ ବିଭିନ୍ନ ଅର୍ଥ ସହିତ ତାଙ୍କ ସମ୍ବନ୍ଧ ଯାହା, ତା ବଳରେ ସୀମା ଆକର୍ଷଣ କରେ। ନହୁ ବିଲୋକନ ତନ୍ମୟ ଭାବେ ଲଗ୍ନ ମଗ୍ନ ମନ, ପରସ୍ପରକୁ ନ ଦେଖି ମଧ୍ୟ ତନ୍ମୟ ହେଇଯାଆନ୍ତି, ତଲ୍ଲୀନ ହେଇଯାଆନ୍ତି।
କାୟ କର୍ତ୍ତବ୍ୟ ଜ୍ଞାନେନ୍ଦ୍ରିୟ ମାନେ,
ଅନୁଗତ ଜ୍ଞାନ ଜ୍ଞାନ ବିହୀନେ,
ଜାତି ବିଦ୍ୟା ଶୋଭା ଗୁଣ କେ ଜାଣେ,
କି ସମ୍ବନ୍ଧ ପରାପର ନ ଗଣେ,
ବିନା ପ୍ରୟୋଜନେ,
ବିନା ପ୍ରୟୋଜନେ,
ଉତ୍କଣ୍ଠା ବଢ଼ିଥାଇ ଦରଶନେ, ଦୈବ ଯୋଗେ ସେ ହେଲେ ଘଟନା,
ଦେହ ସଂସାର ପାସୋରାଏ ସିନା,
ଆଖି ଲାଖି ରହେ ପଡ଼ିଲା ସ୍ଥାନେ,
ବିବେକିବ ଶୋଭା ଭଙ୍ଗୀ କେଶନେ,
ମନାନନ୍ଦେ ମାତି,
ମନାନନ୍ଦେ ମାତି,
ସାରା ସାରା ଗୁଣ ନ ପାରେ ଚିନ୍ତି।
ଜ୍ଞାନେନ୍ଦ୍ରିୟମାନେ ଯେତେବେଳେ ନିଜର ଲକ୍ଷିତ ବା ଇପ୍ସିତ ପୁରୁଷ ବା ନାରୀଠାରେ ରହିଯାଆନ୍ତି, କାୟର କର୍ତ୍ତବ୍ୟ, ଶରୀରର ଯାହା କର୍ତ୍ତବ୍ୟ, ସେମାନେ ଅନୁଗତ ହେଇଯାଆନ୍ତି। କର୍ମେନ୍ଦ୍ରିୟମାନେ ତାଙ୍କର ଜ୍ଞାନ ଥାଉ ବା ଜ୍ଞାନ ନଥାଉ, ଜ୍ଞାନ ଜ୍ଞାନ ବିହୀନେ ସେମାନେ ଅନୁଗତ ହେଇଯାଆନ୍ତି। ଜାତି, ବିଦ୍ୟା, ଶୋଭା, ଗୁଣ ଏଗୁଡ଼ିକ ବିଚାର କରନ୍ତି ନାହିଁ ଏବଂ ସମ୍ବନ୍ଧ ଏବଂ ପର ଅପର ମଧ୍ୟ ବିଚାର କରନ୍ତି ନାହିଁ। ବିନା ପ୍ରୟୋଜନରେ, ବିନା କାରଣରୁ ଉତ୍କଣ୍ଠା ବଢ଼ିଯାଏ ଦର୍ଶନ କରିବା ପାଇଁ ନିଜର ପ୍ରଣୟିନୀକୁ। ଦୈବ ଯୋଗରୁ ଯଦି ଦର୍ଶନ ମିଳିଯାଏ, ଘଟଣା ହେଇଯାଏ, ତାହେଲେ ଦେହ ସଂସାର ପାଶୋରି ଦିଏ ପ୍ରେମିକ, ଆଖି ଲାଖିଯାଏ ସେଇ ପ୍ରେମିକାର ଶ୍ରୀମୁଖ ଦର୍ଶନ କରି। ତାର ଶୋଭା, ତାର ଭଙ୍ଗୀକୁ ବିବେକ ବିବେଚନା କରିପାରେ ନାହିଁ। ମନର ଆନନ୍ଦରେ ସେ ମାତିଯାଏ। ସାର ଅସାର, ଗୁଣ ଦୋଷ କିଛି ଚିନ୍ତା କରେ ନାହିଁ।
ବିଶୁଦ୍ଧ ପ୍ରେମରେ ଆକୃଷ୍ଟ ହେଇଯାଏ।
ଇଷ୍ଟେ ବ୍ରହ୍ମ ନିରୂପଣ ପରାଏ।
ଏମନ୍ତେ ସେ ତା ସର୍ବ ସୁଖମୟେ।
ଗୁଣ ଶକ୍ତି ବିବେଚନେ କି ହେତୁ।
ଅପ୍ରାକୃତ ପ୍ରେମ ଜନିତ ଚିତ୍ତୁ।
କାମ ନାମ ତାର।
କାମ ନାମ ତାର।
ତେଣୁ ବଢ଼ାଏ ସୁରତି ବିକାର। ତପା କୃପା ବିଲୋକନେ ଉଦୟ।
ବ୍ୟାଜ ଗମ୍ଭୀର୍ଯ୍ୟ ମାନସେ ସଞ୍ଚୟ।
ହାସ୍ୟ ଲାସ୍ୟ କମ୍ପ କୋପ ଓଷ୍ଠରେ।
ରୁଷ୍ଟ ହୃଷ୍ଟ ଭଙ୍ଗୀ ସଙ୍ଗୀ ଅସ୍ୟରେ।
ତନୁ ପୁଲକଇ।
ତନୁ ପୁଲକଇ।
ଲୀଳା ଲାଳସା କଳିତ ହୁଅଇ।
ଇଷ୍ଟେ ବ୍ରହ୍ମ ନିରୂପଣ ପରାୟ। ଇଷ୍ଟ ମାନେ ଆମର ଗୁରୁଦେବ। ଆମେ କହୁ ଗୁରୁ ବ୍ରହ୍ମ ନମାମ୍ୟହଂ। ଗୁରୁ ବ୍ରହ୍ମା ବିଷ୍ଣୁ ଶିବ, ଗୁରୁ ହେଉଛନ୍ତି ପରଂ ବ୍ରହ୍ମ। ଯେମିତି ଗୁରୁଙ୍କୁ ଆମେ ବ୍ରହ୍ମ ବୋଲି ଭାବୁ, ଠିକ୍ ସେହିପରି ଭାବରେ ପ୍ରେମିକ ପ୍ରେମିକାକୁ ଦେଖିଲେ ସର୍ବସୁଖମୟ ନିଜର ଇଷ୍ଟ ବୋଲି ଭାବିନିଏ। ତାହାର ଗୁଣ ଶକ୍ତି ବିବେଚନା କରିବା ପାଇଁ ସମୟ ନଥାଏ। କାରଣ ଅପ୍ରାକୃତ ପ୍ରେମ ଜନିତ ଚିତ୍ତରୁ ଅପ୍ରାକୃତ ପ୍ରେମର ଯେଉଁ ଉଦ୍ବାହ ଆସେ, ସେଥିରେ ସେ ପ୍ରଭାବିତ ହୁଏ। ତାର ନାମ ହେଉଛି କାମ। ଯେତେବେଳେ ପରସ୍ପର ଆବଦ୍ଧ ନିବଦ୍ଧ ହେଇଯାଆନ୍ତି, ସମ୍ବନ୍ଧକୁ ଭୁଲି ଏକ ସ୍ୱତନ୍ତ୍ର ଆତ୍ମୀୟ ବା ଆତ୍ମିକ ନିବନ୍ଧନରେ ବାନ୍ଧି ହେଇଯାଆନ୍ତି, ସେତେବେଳେ ସୁରତି ବିକାର ବଢ଼େ। କିଛି ଲାଜ, କିଛି ପରସ୍ପର ଆନୁଗତ୍ୟ, କିଛି ପରସ୍ପରକୁ ଅନୁକମ୍ପା। ଏଥିରେ ବ୍ୟାଜ ଗାମ୍ଭୀର୍ଯ୍ୟ ମାନସେ ସଞ୍ଚୟ। ଯେତେ ଛଳନା, ଯେତେ ଗାମ୍ଭୀର୍ଯ୍ୟ ବା ଗମ୍ଭୀରତା, ସେସବୁ ମନ ଭିତରେ ରହିଯାଏ। ସିଏ ଆଉ କେବେ ହେଲେ ବାହାରକୁ ଆସେ ନାହିଁ। ମୁହଁରେ କେତେ ଭଙ୍ଗୀ ଆସେ, ମନ ଭିତରେ ଥାଏ ରୋଷ, ଆନନ୍ଦ, ଯେତେ ପ୍ରକାର ଭଙ୍ଗୀ ମନ ଭିତରେ ବି ଥାଏ। ଆଉ ବାହାରେ ତାର ପ୍ରକାଶ ହୁଏ କିପରି? ଓଷ୍ଠରେ ହସ, ଲାସ୍ୟ, କମ୍ପ, କୋପ, ଏ ଚାରୋଟି ଜିନିଷ ଓଠରେ ଏବଂ ମୁହଁରେ ରାଗ ଆସେ, ଆନନ୍ଦ ଆସେ। ତନୁ ପୁଲକ, ଦେହରେ ପୁଲକ ଆସେ। ଲୀଳା ଲାଳସା କଳିତ ହୋଇ ଲୀଳା ପାଇଁ ଲାଳସା ଆସେ। ପରସ୍ପର କିପରି ଲୀଳା କୈବଲ୍ୟ ସମ୍ବନ୍ଧ ପାଇବେ, ସେଥିପାଇଁ ସେ ପ୍ରୀତିର ଅନୁବନ୍ଧକୁ ବା ସେ ପ୍ରୀତିର ପିପାସାକୁ ଜାଗ୍ରତ କରନ୍ତି।
ବାକ୍ଚାତୁରୀ କୌଶଳ ତାର ସେ।
ଦୃଗିଙ୍ଗିତ ଭଙ୍ଗୀ ସଙ୍ଗୀ ବିଶେଷେ।
ଭାବ ସ୍ୱଭାବ ଭୂଷା ଭୂଷିତ।
ଆନନ୍ଦାର୍ଣ୍ଣବେ ମଗ୍ନ ହୁଏ ଚିତ୍ତ।
ବ୍ରହ୍ମାନନ୍ଦ ସୁଖ।
ବ୍ରହ୍ମାନନ୍ଦ ସୁଖ।
ସେ କାଳେ ବଳେ ମିଳିଗଲେ ଦୁଃଖ। ଦେଖିଲେ ତରେ ନ ଦେଖିଲେ ମରେ।
ବିଯୋଗା ବିୟୋଗ ଏହି ପ୍ରକାରେ।
ପ୍ରେମ ସ୍ୱାଦୁ ନିନ୍ଦେ ସୁଧା ସାକର।
ସୁରତି ମୁଣ୍ଡରେ ଶୟେ ଟାକର।
ସ୍ନେହ ସୁଖ ଯହିଁ।
ସ୍ନେହ ସୁଖ ଯହିଁ।
ରତି କି ଅବକାଶ କାହିଁ ତହିଁ।
ନାୟକ ନାୟିକାଙ୍କର ଯେତେବେଳେ ମିଳନ ହୁଏ, ସେତେବେଳେ ପରସ୍ପର ବାଗ୍ବିଳାସ ହୁଏ, କଥୋପକଥନ ହୁଏ। କଥାରେ କିଏ କେତେ କାହାକୁ ଆନନ୍ଦିତ କରିପାରୁଛି। କଥାରେ ପ୍ରେମିକ ଚାହେଁ ପ୍ରେମିକକୁ ଆନନ୍ଦ ଦେବ, ପ୍ରେମିକା ଚାହେଁ ପ୍ରେମିକକୁ ଆନନ୍ଦ ଦେବ। ସେଇ କଥାର କୌଶଳ ରସରେ ପରସ୍ପରକୁ ଚାହିଁବା ଚାହାଣୀ, ଇଙ୍ଗିତ ଭଙ୍ଗୀ ଏବଂ ସଙ୍ଗ ହେବା ମିଶିବାର ଭଙ୍ଗୀ, ଭାବ ସ୍ୱଭାବଜ ଭୂଷା ଭୂଷିତ। ଅଳଙ୍କାର ନାହିଁ, ବସ୍ତ୍ର ନାହିଁ, ଭାବ ହିଁ ଭାଷା, ଭାବ ହିଁ ଅଳଙ୍କାର, ଭାବ ହିଁ ବସ୍ତ୍ର। ଆନନ୍ଦ ସମୁଦ୍ରରେ ଚିତ୍ତ ମଜ୍ଜିଯାଏ, ସେତେବେଳେ ଯେଉଁ ରସାନନ୍ଦ ଅନୁଭବ ହୁଏ ତାହା ବ୍ରହ୍ମାନନ୍ଦ ତୁଲ୍ୟ। କୁହାଯାଇଛି ନା, ରସାନନ୍ଦ ବ୍ରହ୍ମାନନ୍ଦ ସହୋଦର, ପରସ୍ପର ସହୋଦର ଦୁଇ ଭାଇ ପରି ଏଠି ବ୍ରହ୍ମାନନ୍ଦ ସୁଖ ମିଳେ। ସେ କାଳେ ବଳେ ମିଳିଗଲେ ଦୁଃଖ। ଆଉ ଦୁଃଖ ଯଦି ମିଳେ ନା, ତାହା ମଧ୍ୟ ଆନନ୍ଦରେ ରୂପାନ୍ତରିତ ହେଇଯାଏ। ଦୁଃଖ ସେଠି ନାହିଁ। ଦେଖିଲେ ତରେ, ନ ଦେଖିଲେ ମରେ। ଯୋଉଠି ସ୍ନେହ ସୁଖ ଥାଏ, ରତିକି ଅବକାଶ କାହିଁ ତହିଁ, ସେଠି ରତିକୁ କୌଣସି ଅବକାଶ ବା ସମୟ ଦିଆଯାଏ ନା।
ମଞ୍ଜିଷ୍ଠାନୁରାଗ ପରାଏ ସ୍ଥାୟୀ।
ମଧୁ ପରାଏ ଦ୍ରବ ନ ତେଜଇ।
ଛିଦ୍ର ରହିତ ମରୁତ ସଞ୍ଜାତ।
ନିର୍ମଳ ସେହି ଯେମନ୍ତ ଅନନ୍ତ।
ଅଭେଦ ବିଦିତ।
ଅଭେଦ ବିଦିତ।
ଯେଉଁ ପ୍ରକାରେ ସାଗର ସରିତ ଧର୍ମଚକ୍ର ବାଡ଼ ଲଙ୍ଘନ କରେ।
ନିନ୍ଦା ସିନ୍ଧୁ ସ୍ନେହ ପୋତରେ ତରେ।
କଳଙ୍କ ମୁକୁଟ ବାନ୍ଧଇ ଶିରେ।
ମହତ୍ଵ ଗିରିବର ଚୂର୍ଣ୍ଣ କରେ।
ଲଜ୍ଜାକୁ କହଇ।
ଲଜ୍ଜାକୁ କହଇ।
କୁଳାଭିମାନକୁ ତଡ଼ି ଦିଅଇ।
ହାତରେ ଫୁଲ ପକାନ୍ତି ନାଲି ନାଲି। ମଞ୍ଜିଷ୍ଠାର ରାଗ, ସେଇ ମଞ୍ଜିଷ୍ଠାର ରାଗ ପ୍ରାୟ ଅନୁରାଗ ସ୍ଥାୟୀ ହେଇଥାଏ, ରହିଯାଏ। ମଧୁ ପରାଏ ଦ୍ରବ ନ ତେଜଇ, ମଧୁ ବା ମହୁ ଯେପରି ଗାଢ଼, ସେହିପରି ସିଏ ପାଣି ଫାଟିଯାଏ ନା, ସେ ଗାଢ଼ ହେଇ ରହିଥାଏ। ଛିଦ୍ର ରହିତ ମରୁତ ସଞ୍ଜାତ, ପବନ ବହେ ଅଛିଦ୍ର ଭାବରେ, ଘନ ସୁନ୍ଦର ଭାବରେ। ନିର୍ମଳ ସ୍ନେହୀ ଯେମନ୍ତ ଅନନ୍ତ, ଆକାଶ ଯେପରି ଅନନ୍ତ ବା ନିର୍ମଳ, ସେହିପରି ସେ ସ୍ନେହ ବିକାଶ ହୁଏ, ଅଭେଦ ପ୍ରୀତି ବଢ଼ିଯାଏ। ଯେଉଁ ପ୍ରକାରେ ସାଗର ସରିତ ସମୁଦ୍ର ସହିତ ନଦୀର ସଙ୍ଗମ ହେଲା ପରି ପ୍ରେମିକ ପ୍ରେମିକାଙ୍କର ଅପୂର୍ବ ସମାଗମ ହୁଏ, ସେତେବେଳେ କେହି କହେନି ମୁଁ ଅମୁକେଇ ଧର୍ମର, ତୁମେ ଅମୁକେଇ ଧର୍ମର, ମୁଁ ଅମୁକେଇ ଜାତିର, ତୁମେ ଅମୁକେଇ ଜାତିର। ଧର୍ମର ଚକ୍ରବାଡ଼କୁ ସେ ଡେଇଁ ପଳାଏ, ଆଉ ନିନ୍ଦାର ସାଗରକୁ, ସମୁଦ୍ରକୁ ସେ ସହଜରେ ତରିଯାଏ ସ୍ନେହର ବୋଇତରେ। ଆଉ କଳଙ୍କର ମୁକୁଟକୁ ମଥାରେ ମୁକୁଟ ପିନ୍ଧେ, ଅଳଙ୍କାର କରିଦିଏ କଳଙ୍କକୁ, କଳଙ୍କ ମୋର ଅଳଙ୍କାର ହେଇଯାଏ। ମହତ୍ଵ ଗିରିବର ଚୂର୍ଣ୍ଣ କରେ, ଯେତେ ମହତ୍ଵ ମହିମା, ନିଜର ବ୍ୟକ୍ତିତ୍ୱ ପରାକାଷ୍ଠା ପ୍ରତିଷ୍ଠା, ସେ ଦମ୍ଭକୁ ଚୂର୍ଣ୍ଣ କରିଦିଏ। ଆଉ ଲଜ୍ଜାକୁ ବହଇ କୁଳାଭିମାନକୁ ତଡ଼ି ଦିଅଇ। କୂଳ ଅଭିମାନ, ଉଚ୍ଚ କୂଳ ନୀଚ କୂଳ ଇତ୍ୟାଦି ଯେଉଁ ଅଭିମାନ ବା ଅପମାନ, ତାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତି। କେବଳ ଲଜ୍ଜା ସାମାନ୍ୟ ଭୂଷଣ ହେଇଥାଏ, କୁଳାଭିମାନ ଲଜ୍ଜିତ ହେଇ ଚାଲିଯାଏ।
ଭାବ ସାକଲ୍ୟ କୌତୁକକାରୀ।
ନଚାଏ ନାନା ମତେ ଯନ୍ତ୍ର ଧରି।
ସେ ଯାହା କରାଏ ଏ ତାହା କରେ।
ବୈଣିକ ବୀଣା ଗୁଣ ବିଧିରେ।
ପରାଧୀନ ପରା।
ପରାଧୀନ ପରା।
ଭାବ ଭାବନା ତାର ଦିନ ସରା। ତଦାତ୍ମିକ ଭାବେ ମଗ୍ନ ମାନସ।
ଆପେ ତା ହୃଦେ କି ହୃଦ ତା ବାସ।
ତା ଦେହେ ନେତ୍ର କି ନେତ୍ରେ ସେ ଅଛି।
କି ଶ୍ରୁତି ବଚନ ମିଶି ରହିଛି।
ସବୁ ଏହିପରି।
ସବୁ ଏହିପରି।
ବିଶ୍ୱେ ଅଛିଦ୍ର ଭାବେ ଅଛି ପୁରୀ।
ପରସ୍ପର ପ୍ରେମିକ ପ୍ରେମିକାଙ୍କର ଭାବର ସବଳତା, ଭାବର ଗହନ ବା ଭାବର ଗାଢ଼ ଯେଉଁ ସୁନ୍ଦର ବୃତ୍ତି, ସେଇ ଭାବବୃତ୍ତି ନଚାଏ ନାନା ମତେ, ତାଙ୍କୁ ନଚେଇ ଦିଏ, ନାନା ପ୍ରକାରେ ତାଙ୍କର ବିକାର ସୃଷ୍ଟି କରେ। ପ୍ରେମିକା ଯାହା କରାଏ ପ୍ରେମିକ ତାହା କରେ, ସେ ଯାହା କରାଏ ଏ ତାହା କରେ। କିପରି ନା ବୈଣିକ ବୀଣା ଗୁଣା ବିଧିରେ, ବୀଣା ବଜେଇବା ଲୋକ ବୀଣାକୁ ଯେମିତି ବଜାଏ ବୀଣା ସେମିତି ବାଜେ, ସେହିପରି ପ୍ରେମିକା ପ୍ରେମିକକୁ ନଚାଏ, ପ୍ରେମିକ ପ୍ରେମିକାକୁ ନଚାଏ ଏବଂ ପ୍ରେମ ଉଭୟଙ୍କୁ ନଚାଏ। ତଦାତ୍ମିକ ଭାବେ ମଗ୍ନ ମାନସ, ମନ ତଦାତ୍ମିକ ହେଇଗଲା, ପ୍ରେମିକା ପାଖରେ ରହିଗଲା। ଆପେ ତା ହୃଦୟ କି ହୃଦ ତା ବାସ, ନିଜେ ପ୍ରେମିକା ହୃଦୟରେ ଏବଂ ନିଜ ହୃଦୟରେ ପ୍ରେମିକାର ବସତି। ତା ଦେହେ ନେତ୍ର, ଆଖି ସବୁବେଳେ ଦେଖୁଛି ସେଇ ପ୍ରେମିକାର ଚିତ୍ରକୁ। ଆଖି ବୁଜିଲେ ଦେଖୁଛି, ଆଖି ଖୋଲିଲେ ଦେଖୁଛି, ଶୟନେ ସ୍ୱପ୍ନେ ଜାଗରଣେ ଦେଖୁଛି। ଏବଂ କି ନେତ୍ରେ ସେ ଅଛି, ପ୍ରେମିକାର ନେତ୍ରରେ ମଧ୍ୟ ଅନୁରୂପ ଭାବରେ ସେ ବସା ବାନ୍ଧିଛି। କି ଶ୍ରୁତି ବଚନ ମିଶି ରହିଛି, ଯାହା ଶୁଣୁଛି ତାହା କହୁଛି। ଏପରି ଭାବରେ ଶୂନ୍ୟରୁ କଥା ଶୁଣାଯାଉଛି, ପ୍ରେମିକା ଶୂନ୍ୟରୁ କଥା କହୁଛି, ପ୍ରେମିକ ଶୁଣୁଛି, ପ୍ରେମିକର ମଧ୍ୟ ଆକାଶବାଣୀ ପ୍ରେମିକା ଶୁଣୁଛି। ସବୁ ଏହିପରି ବିଶ୍ୱେ ଅଛିଦ୍ର ଭାବେ ଅଛି ପୁରୀ। ଏ ପ୍ରଣୟ ରସ ସମଗ୍ର ବିଶ୍ୱରେ ଅଛିଦ୍ର ଭାବରେ ଘନୀଭୂତ ଭାବରେ ପୂର୍ଣ୍ଣ ହେଇ ରହିଛି।
ମିତ ହେ ଏମନ୍ତ ପୀରତି ରୀତି,
ତାହା ପାଲରୁ କେ ଜୀବ ବରତି।
ମନ ମୀନକୁ ସେ ପ୍ରେମ ବଡ଼ସି।
ଲୋଭ ସୂତ୍ରେ କାମ ନିଏ ଆକର୍ଷି।
ପଡ଼ି ସଙ୍କଟରେ
ପଡ଼ି ସଙ୍କଟରେ
ମୁକ୍ତି ପ୍ରାପ୍ତି ବତ ମଣେ ଚିତ୍ତରେ। ଅକ୍ଷୁର୍ଣ୍ଣ ଅଙ୍କହୀନ ପ୍ରେମ ଶଶୀ,
ସ୍ମର ପର୍ବତେ ଉଦି ହୋଇ ଆସି।
ଆନନ୍ଦ କ୍ଷୀର ସିନ୍ଧୁ ଉଛୁଳାଏ।
ମନ ଚକୋର ସୁଧା ପାନ ପାଏ।
ଜୀବ ତାପନାଶେ,
ଜୀବ ତାପ ନାଶେ।
ଆଶା ନିଶା ଯୋଶା ତୋଷ ପ୍ରକାଶେ।
ମଧୁମଙ୍ଗଳ କହୁଛନ୍ତି, ହେ ମିତ, ହେ କୃଷ୍ଣଚନ୍ଦ୍ର, ଏଇ ହେଉଛି ପ୍ରୀତିର ରୀତି। କେହି ହେଲେ ସେ ପ୍ରୀତି ପାଲରୁ ବା ଜାଲରୁ ବର୍ତ୍ତି ଯାଇପାରିବେ ନାହିଁ, କାରଣ ପ୍ରେମ ହେଉଛି ବଡ଼ଶୀ ବଞ୍ଚି, ଯିଏ ମନରୂପକ ମାଛକୁ ଲୋଭ ରୂପକ ସୂତାରେ ଟାଣି ନିଏ ସେ ବଞ୍ଚି ଧରିବା ଲୋକ ହେଉଛି କିଏ ନା କାମ। ଲୋଭ ସୂତ୍ରେ କାମ ନିଏ ଆକର୍ଷି, ସଙ୍କଟରେ ପଡ଼ିକିରି ମଧ୍ୟ ମୁକ୍ତି ପ୍ରାପ୍ତିବତ ମନେ ଚିତ୍ତରେ। ସେଇ କାମ ପ୍ରେମ ସଙ୍କଟରେ ପଡ଼ି ଜୀବ ଭାବୁଛି, ପ୍ରେମିକ ପ୍ରେମିକା ଭାବୁଛନ୍ତି ଆମେ ମୁକ୍ତିର ସ୍ୱାଦ ଅନୁଭବ କରୁଛୁ। ପ୍ରେମ ହେଉଛି ପୂର୍ଣ୍ଣଚନ୍ଦ୍ର, ଅଙ୍କହୀନ, କଳଙ୍କ ନାହିଁ, ଅକ୍ଷୁଣ୍ଣ ପୂର୍ଣ୍ଣଚନ୍ଦ୍ର ହେଉଛି ପ୍ରେମ। ଆଉ ଉଦୟ ହୁଏ ସ୍ମର ପର୍ବତ ଉପରେ, କନ୍ଦର୍ପ ପର୍ବତ ଉପରେ ପ୍ରେମ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ଉଦୟ ହୁଏ। ଚନ୍ଦ୍ର ଉଦୟରେ ଯେପରି ସମୁଦ୍ର ଉଛୁଳି ଉଠେ, ଆନନ୍ଦର କ୍ଷୀର ସିନ୍ଧୁ ଉଛୁଳି ଉଠେ ଏବଂ ମନ ଚକୋର ପରି ସେଥିରୁ ସୁଧାପାନ କରେ। ପ୍ରେମ ଏପରି ଚନ୍ଦ୍ର ଜୀବର ତାପ ନାଶ କରେ ଏବଂ ଆଶା ରୂପକ ରଜନୀ ବା ଆଶା ରଜନୀ ରୂପକ ନାୟିକା ତାର ଆନନ୍ଦ ପ୍ରକାଶ କରେ, ମନରେ ଅନେକ ଆଶାର ସଞ୍ଚାର ହେଇଯାଏ।
ବିଯୋଗେ ସୁଧା ଭାନୁ ଚିତ୍ର ଭାନୁ,
ଆନନ୍ଦ ସିନ୍ଧୁ ତନୁ କରି ତନୁ।
ଆଶା ନିଶା ଯୋଶା ଦେହ ବହଇ,
ହୃଦ କୁମୁଦ ପ୍ରମୋଦ ହରଇ।
ଜୀବ ତାପ ଜାତ,
ଜୀବ ତାପ ଜାତ।
ଧୀର ଚକୋର ବହୁତ ଦୁଃଖିତ, ସୁଖ ଦୁଃଖ ବିଷାମୃତ ପରାଏ।
ଏ ଦୁଇ ସ୍ୱଭାବ ତାର ଉଦୟେ।
ହୀରା ସମାନ ହୃଦ ହୋଇଥିବ,
ପ୍ରୀତି ଛୁଇଁଲେ କି ଫାଟି ନଯିବ।
ବଜ୍ର ହେଲେ ଦେହ,
ବଜ୍ର ହେଲେ ଦେହ।
କୃଶାନୁ ପରି କରିଦେବ ଦାହ।
ପ୍ରେମର ବ୍ୟାଖ୍ୟା କରୁଛନ୍ତି ମଧୁମଙ୍ଗଳ। ସଂଯୋଗ କଥା, ସଂଯୋଗ ପ୍ରୀତି ବା ନାୟକ ନାୟିକା ପରସ୍ପର ସଂଯୁକ୍ତ ହେଲେ ଯେଉଁ ଭାବ, ତାହା ବର୍ଣ୍ଣନା କରିବା ପରେ ଏବେ ବିୟୋଗ ବା ବିଚ୍ଛେଦ କଥା ଚିନ୍ତା କରୁଛନ୍ତି। ବିଯୋଗେ ସୁଧା ଭାନୁ ଚିତ୍ର ଭାନୁ, ବିୟୋଗ ହେଲେ ପ୍ରିୟା ଠାରୁ ପ୍ରେମିକା ଠାରୁ ବିଚ୍ଛେଦ ହେଲେ କ'ଣ ହୁଏ? ସୁଧା ଭାନୁ ଚିତ୍ର ଭାନୁ, ଅର୍ଥାତ୍ ସୁଧାଭାନୁ ହେଉଛନ୍ତି ଚନ୍ଦ୍ରମା, ସିଏ ଅଗ୍ନି ପରି ହେଇଯାଆନ୍ତି, ସିଏ ସୂର୍ଯ୍ୟ ପରି ପ୍ରଚଣ୍ଡ କିରଣ ପ୍ରଦାନ କରନ୍ତି। ଆନନ୍ଦ ସିନ୍ଧୁ ତନୁ କରେ ତନୁ, ଆନନ୍ଦ ସିନ୍ଧୁ ଉଛୁଳୁଥିଲା ନା, ସେ ପୁଣି ଖସିଗଲା ତଳକୁ, କ୍ଷୀଣ ହେଇଗଲା। ଆଶା ନିଶା ଯୋଶା ଦେହ ଦହଇ, ଆଶା ରଜନୀର ବା ଆଶା ରଜନୀ ରାଣୀର ଦେହ ମଧ୍ୟ ଦଗ୍ଧୀଭୂତ ହେଇଯାଏ। ହୃଦ କୁମୁଦ ପ୍ରମୋଦ ହରଇ, ହୃଦୟ କୁମୁଦର ଯେଉଁ ଆହ୍ଲାଦ ଆନନ୍ଦ ସେ ମଧ୍ୟ କୁଆଡ଼େ ଚାଲିଯାଏ। ଜୀବର ତାପ ଜାତ ହୁଏ, ବିରହ ତାପ ଜାତ ହୁଏ। ଧୀର ଚକୋର ବହୁତ ଦୁଃଖିତ, ଧୀର ବା ସ୍ଥିର ହୋଇଥିବା ଧୀର ଉଦାତ୍ତ ନାୟକ କୁହାଯାଏ, ଧୀର ଉତ୍ତମ ନାୟକ କୁହାଯାଏ, ସେ ନାୟକ ମଧ୍ୟ ଦୁଃଖିତ ହେଇଯାଏ। ସୁଖ ଦୁଃଖ ବିଷ ଅମୃତ ପରି ପରସ୍ପର କ୍ଷଣେ ସୁଖ କ୍ଷଣେ ଦୁଃଖ ଆସେ। ବିରହରେ ଅନେକ ପ୍ରକାର ବିକାର ଦେଖାଯାଏ। ସୁଖ ଦୁଃଖ ବିଷ ଅମୃତ କହୁଛନ୍ତି ମଧୁ ଯଦି ହୀରା ପରି ବଜ୍ରଠାରୁ କଠିନ ହୃଦୟ ହେଇଥିବ ସେ ବ୍ୟକ୍ତି, ପୀରତି ତାକୁ ଛୁଇଁଦେଲେ ସେ ସିନା ଆନନ୍ଦିତ ହେଇଯିବ, ପୁଣି ବିଚ୍ଛେଦ ବିୟୋଗ ହେଲେ ବିରହ ଦୁଃଖ ପାଇଲେ ସେ ହୃଦୟ ଫାଟିଯିବ। ହୀରା ସମାନ ହୃଦୟ ହୋଇଥିବ, ପ୍ରୀତି ଛୁଇଁଲେ କି ଫାଟି ନଯିବ। ବଜ୍ର ହେଲେ ଦେହ କୃଷାନୁ ପରି କରିଦେବ ଦାହ। ଦେହ ବଜ୍ରରୁ କଠିନ ହେଇଥାଉ, ତଥାପି କୃଷାନୁ ମାନେ ଅଗ୍ନି ପରି ସେ ଦେହକୁ ଜାଳିଦେବ ପ୍ରୀତି।
ସଂଯୋଗ ସୁଖ ତ କଳି ନୁହଁ,
ବ୍ରହ୍ମା ଇନ୍ଦ୍ର ପଦ ପଦ ଥାଇ,
ପଦ ପଦକ ବିନ୍ୟାସୁ କତିକି,
ବଡ଼ ବୋଲିବା ନୋହ ମୁକତିକି,
କୋଳ କଲା କ୍ଷଣି,
କୋଳ କଲା କ୍ଷଣି,
ଆନନ୍ଦେ ଆହ୍ଲାଦ ମିଶିଲା ମଣି। ଓଷ୍ଠ ଚୁମ୍ବିବା ବେଳେ ଯେତେ ସୁଖ,
ସୁଧା ପାତ୍ରେ କି ଯୋଖି ହେଲା ମୁଖ,
ମୁଖ ଦରଶନେ ମହାସୁଖୀ,
ବିଧୁସରେ କି ସ୍ନାନ କଲା କି,
ଶ୍ରୁତି ମୃଦୁ ବାକ୍ୟେ,
ଶ୍ରୁତି ମୃଦୁ ବାକ୍ୟେ,
ସାରସ୍ୱତ ମନ୍ତ୍ର ଠାରୁ ଅଧିକେ।
ସଂଯୋଗ ସୁଖ ବ୍ରହ୍ମା ଇନ୍ଦ୍ର ପଦଠାରୁ ଅଧିକ ଆନନ୍ଦଦାୟକ। ପଦ ପଦକେ ପ୍ରେମିକ ପ୍ରେମିକା ଆନନ୍ଦିତ ହୁଅନ୍ତି। ପରସ୍ପରକୁ କୋଳ କଲେ ସେ ଆନନ୍ଦ ଆହ୍ଲାଦ ମିଶି ଅତିଶୟ ଭାବ ରସ ପ୍ରଦାନ କରେ। ପରସ୍ପର ଓଷ୍ଠ ଚୁମ୍ବନରେ ଜଣାପଡ଼େ ସତେ ଯେପରି ଅମୃତ ପାତ୍ରରେ ମୁଖ ଜୋଖିଲା ପରି। ମୁଖ ଦର୍ଶନେ ମହାସୁଖୀ, ପରସ୍ପର ଶ୍ରୀମୁଖ ଦେଖି ଅତ୍ୟନ୍ତ ସୁଖୀ ହୁଅନ୍ତି, ଯେପରି ଅମୃତ ସରୋବରରେ ସ୍ନାନ କରୁଛନ୍ତି। ଶ୍ରୁତି ମୃଦୁ ବାକ୍ୟେ ସାରସ୍ୱତ ମନ୍ତ୍ର ଠାରୁ ଅଧିକେ କର୍ଣ୍ଣରେ କୋମଳ ବଚନ ପଡ଼ିଲେ ପରସ୍ପରର, ତାହା ସାରସ୍ୱତ ମନ୍ତ୍ର ଠାରୁ ଅଧିକ ସୁନ୍ଦର ବଳଶାଳୀ ବଳିଷ୍ଠ ଲାଗେ।
ଆଜି ତ ସମୟ ହେଇଯାଇଛି, 42 ଛାନ୍ଦର 34 ପଦରେ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।